ସାର୍, ମୋତେ ମୋର ନ୍ୟାୟ ଦରକାର, କାରଣ ମୋ ପୁଅ ବାହାରେ ଅଛନ୍ତି, ମୋ ଘରେ କେହି ନାହାନ୍ତି, ମୋ ସ୍ୱାମୀ ନାହିଁ, ମୁଁ ବିଧବା ଲୋକ। ମୁଁ କ'ଣ କରିବି? ମୋ ଘର ଭାଙ୍ଗିଲେ ମୁଁ ରହିବି କୋଉଠି? ମୋ ପିଲା ଚଳିବେ କେମିତି? ଯଦି ଆମର କିଛି ନ୍ୟାୟ ନ ମିଳେ, ମୁଁ ଆପଣଙ୍କ ଇଏରେ ମୁଁ ରସି ଦେବି, ନହେଲେ ମୁଁ ଆତ୍ମହତ୍ୟା କରିବି, ଯାହା କରିବି। ମୋର ଏଟା ମୋର ଲାଷ୍ଟ ଡିସିସନ୍। ମୋର କେହି ନାହାନ୍ତି ମୋ ଘରେ, ମୋ ସ୍ୱାମୀ ନାହିଁ। ମୋ ଘରେ ବସି ମୋତେ ମାରଧର କରି ଆଜି ମୋ ଘରେ ବି ଆମ ଗାଁ ଲୋକ ଅଟକାଉଛନ୍ତି, ସେମାନେ ତାଙ୍କ କଥା ମାନି ନାହାନ୍ତି।
କିଏ ମାରିଲେ ଆପଣଙ୍କୁ?
ଜୀବନ ନାୟକ ଆଉ ନୟନ ନାୟକ ମାନି ନାହାନ୍ତି। ଆମ ଗାଁ ପ୍ରେସିଡେଣ୍ଟ ବି ଆସିକିରି ତାଙ୍କୁ କହିଛି ଯେ ତମେ ଭାଙ୍ଗ ନାହିଁ। ଆମ ଘରେ ଆସି ବସିକିରି ଆମ ଗାଁରେ ପାଞ୍ଚ ଲୋକ ବିଚାର କରିବୁ। ତଥାପି ତାଙ୍କ କଥା ନ ମାନିକରି ଜୋର ଜବରଦସ୍ତ, ଏଇ ବଦମାସ, ମୁଁ ଭାଙ୍ଗିବୁ, ମୋର ଅଛି ପଇସା ଅଛି, କେତେ ପଇସା ରଖିଛି ଉଡ଼େଇ ଦେବି ତତେ।